କାଠଯୋଡ଼ି ବ୍ରିଜ୍ରେ ହୋଇଥିବା ହାଇଭୋଲଟେଜ୍ ଲୁଟ୍ର ପର୍ଦ୍ଦାଫାସ୍ କରିଛି କଟକ ପୋଲିସ। ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ପୋଲିସ କାବୁ କରିଥିବା ବେଳେ ସେମାନଙ୍କ ପାଖରୁ ଲୁଟ୍ ହୋଣ୍ଡା ଆମେଜ୍ କାର୍ ଜବତ କରାଯାଇଛି। ଏହା ବ୍ୟତୀତ ଅନ୍ୟ ଦୁଇଟି କାର୍ ଏବଂ ଲୁଟ୍ ପାଇଁ ବ୍ୟବହୃତ ଇନୋଭା, ମୋବାଇଲ ଫୋନ୍, ନଗଦ ଟଙ୍କା ଜବତ କରିଛି ପୋଲିସ। ଜୁନ୍ 14 ତାରିଖରେ ବିଳମ୍ବିତ ରାତିରେ ତେଲେଙ୍ଗାନାରୁ ଯାତ୍ରୀ ନେଇ କୋଲକାତା ଅଭିମୁଖେ ଯାଉଥିବା ଏକ ହୋଣ୍ଡା ଆମେଜ୍ କାରକୁ ଅଭିଯୁକ୍ତମାନେ ଟାର୍ଗେଟ୍ କରିଥିଲେ। ଗୋପାଳପୁରସ୍ଥିତ କାଠଯୋଡ଼ି ବ୍ରିଜ୍ରେ ଏକ ଇନୋଭା କାର୍ରେ ଆସି କୋଲକାତା ଅଭିମୁଖେ ଯାଉଥିବା କାର୍ଟିକୁ ଅଟକାଇଥିଲେ। ପରେ ଡ୍ରାଇଭର ଅବଦୁଲ ନେହାଲଙ୍କୁ ଲୁହା ରଡ୍ରେ ମାଡ଼ ମାରିବା ସହ ସେଥିରେ ବସିଥିବା ଯାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିଲେ ଅଭିଯୁକ୍ତ। ଏହାପରେ ସେମାନଙ୍କ ପାଖରୁ ମୋବାଇଲ ଫୋନ୍, ଟଙ୍କା ଏବଂ ଶେଷରେ ହୋଣ୍ଡା ଆମେଜ୍ କାର୍ଟିକୁ ମଧ୍ୟ ଲୁଟି ନେଇଥିଲେ। ଡ୍ରାଇଭର ଅବଦୁଲ ପାଖରୁ ଅଭିଯୋଗ ପାଇବା ପରେ କଟକ ସଦର ଥାନା ପୋଲିସ ମାମଲାର ଛାନଭିନ୍ କରିଥିଲା। ମାମଲାରେ ସମ୍ପୃକ୍ତ ଚାରି ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ସହ ନିଆଳିର ବିଶ୍ୱଜିତ ବାରିକ ଓରଫ ଚନ୍ଦନ ଏବଂ କେଉଟ ସାହିର ରଞ୍ଜନ କୁମାର ବେହେରା ଓରଫ ଜିତୁକୁ ଗିରଫ କରିଛି ପୋଲିସ। ପଚରାଉଚରା ପରେ ଆହୁରି କାର୍ ଲୁଟ୍ କରିଥିବା ନେଇ ଜିତୁ ବେହେରା ମାନିଥିଲା। ସେମାନଙ୍କ ପାଖରୁ ଚାରୋଟି କାର୍, ମୋବାଇଲ ଫୋନ୍, ଟଙ୍କା ପୋଲିସ ଜବତ କରିଥିବା ଜଣାପଡ଼ିଛି। ତେବେ ଅନ୍ୟ ଦୁଇ ଅଭିଯୁକ୍ତ ପପୁନ ବିଶ୍ୱାଳ ଏବଂ କାହ୍ନାକୁ ଖୋଜୁଛି ପୋଲିସ।